ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଧାୟିକା ସୁଭଦ୍ରା ମହତାବଙ୍କ ନାମରେ ନାମିତ ସୁଭଦ୍ରା ମହତାବ କଲେଜ ଅସୁରେଶ୍ୱରଠାରେ ଆଜି ଆମେ ତାଙ୍କର 44ତମ ଶ୍ରାଦ୍ଧ ଦିବସ ପାଳନ କରିଛୁ। ସୁଭଦ୍ରା ମହତାବ ଥିଲେ ଏକାଧାରାରେ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ମହିଳା, ଯିଏକି କାରାବରଣ କରିଥିଲେ, ଜେଲ୍ ଯାଇଥିଲେ ଏବଂ ତା ସହିତ ବି ସେ ଆମର ବିଧାୟକ ଥିଲେ ଏବଂ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମହାରାଷ୍ଟ୍ରର ରାଜ୍ୟପାଳ ଏବଂ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ଉନ୍ନତି ପ୍ରଗତିର ଯିଏ ମୁଖ୍ୟ ଥିଲେ ହରେକୃଷ୍ଣ ମହତାବ, ସ୍ୱର୍ଗତ ହରେକୃଷ୍ଣ ମହତାବ, ତାଙ୍କର ସେ ଧର୍ମପତ୍ନୀ ଥିଲେ ଏବଂ ହରେକୃଷ୍ଣ ମହତାବଙ୍କ ପାଇଁ ସୁଭଦ୍ରା ମହତାବ ଗୋଟିଏ ପ୍ରେରଣାର ଉତ୍ସ ଥିଲେ। ସୁଭଦ୍ରା ମହତାବ ସବୁବେଳେ ହରେକୃଷ୍ଣ ମହତାବଙ୍କୁ ପ୍ରତ୍ୟେକ ପଦକ୍ଷେପରେ ସହଯୋଗ ଦେଇ ଆସୁଥିଲେ, ଯେଉଁଥିପାଇଁ କି ହରେକୃଷ୍ଣ ମହତାବ ଏକ ସଫଳ ବ୍ୟକ୍ତିତ୍ୱ ହାସଲ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତି ସୁଭଦ୍ରା ମହତାବଙ୍କର ଆଜି ଶ୍ରାଦ୍ଧ ଉତ୍ସବରେ ଆମେ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତା ସହିତ ମୁଁ ଚାହିଁବି ଆମର ନୂତନ ପିଢ଼ି, ଏ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ତାଙ୍କ ନୀତି ଆଦର୍ଶରେ ପ୍ରେରିତ ହୁଅନ୍ତୁ ଏବଂ ତାଙ୍କ ନିଜ ଭବିଷ୍ୟତକୁ ମଧ୍ୟ ଆହୁରି ଉନ୍ନତି ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ସୁଭଦ୍ରା ମହତାବ ମହାବିଦ୍ୟାଳୟର ବର୍ତ୍ତମାନ କାର୍ଯ୍ୟରତ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର। ଏ 44ତମ ସୁଭଦ୍ରା ସ୍ମୃତି ଦିବସ ଯେଉଁ ସମାରୋହ ଆଜି ପାଳିତ ହୋଇଛି ବହୁ ଆଡ଼ମ୍ବରରେ, ଏହା ଏକ ନିଶ୍ଚିତ ଭାବରେ କଲେଜକୁ ନୂତନ ଦିଗ୍ଦର୍ଶନ ଦେବ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, କର୍ମଚାରୀ, ଗୁରୁଜୀ, ଗୁରୁମାମାନେ ସମସ୍ତେ, ମୁଖ୍ୟ ଅତିଥି ଆଜିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ତାଙ୍କର ବକ୍ତବ୍ୟ ଦ୍ୱାରା ସେମାନେ ଅନୁପ୍ରାଣିତ ହୋଇଛନ୍ତି, ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇଛନ୍ତି ଏବଂ ମୁଖ୍ୟ ଅତିଥି କଲେଜର ବିକାଶରେ ଯେଉଁ ସାହାଯ୍ୟ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଇ ଏରିଆରେ ଯେଉଁମାନେ ସବୁ ସାଧୁଜନ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ଶୁଭାକାଂକ୍ଷୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି ମୋ କଲେଜ ମାଧ୍ୟମରେ। ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।